2024ରେ ଛାରଖାର ହୋଇଯିବ ଓଡ଼ିଶା, ଶୁଖିଯିବ ରାଜ୍ୟର ଦୁଇ ନଦୀ। ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶାର ଏକ ପ୍ରାଚୀନ ପୁସ୍ତକ ମାଳିକା, ଯାହାକୁ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କଣ ଘଟିବ ତାକୁ ନେଇ ଲେଖାଯାଇଛି ଗହନ କଥା, ଯାହା ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। 2024 ଆପଣଙ୍କ ପାଇଁ କେତେ ବଡ଼ ଅଭିଶାପ ପାଲଟିବ ତାହା ମଧ୍ୟ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ଲେଖିଥିବା କିଛି କଥା 2024ରେ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମାଳିକା ବିଷୟରେ। ଏଥିରେ ଲେଖାଥିବା ସବୁ କଥା ଧୀରେ ଧୀରେ ସତ ହେଉଛି। ମାଳିକା ଅନୁସାରେ 2023ରେ ଓଡ଼ିଶାରେ ବିପର୍ଯ୍ୟୟ ଦେଖାଦେବ ବୋଲି କୁହାଯାଇଥିଲା, ଯାହା ଦେଖିବାକୁ ମିଳିଥିଲା। କାରଣ ବର୍ଷ ଶେଷରେ ବାତ୍ୟାର ପ୍ରକୋପ ଖେଳି ଯାଇଥିଲା, ଅନେକ ଦୁର୍ଘଟଣା ମଧ୍ୟ ଘଟିଥିଲା, ଏମିତିକି ଶ୍ରୀମନ୍ଦିରରେ ମଧ୍ୟ ଲାଗିଯାଇଥିଲା ନିଆଁ। ତେବେ 2024ରେ ଅନେକ ଭବିଷ୍ୟବାଣୀ କରିଥିଲେ ଅଚ୍ୟୁତାନନ୍ଦ, ଯାହା ସମସ୍ତଙ୍କୁ ଡରାଇଛି। ମାଳିକା କଥା ଅନୁସାରେ ଜାନୁଆରୀ ଏବଂ ଫେବୃଆରୀରେ ରାଜ୍ୟରେ ଖେଳିବ ଶୀତର ଲହରୀ, ପୁରା ଓଡ଼ିଶା ଶୀତରେ ଥରିବ, ରାଜ୍ୟବାସୀ ତ୍ରାହି ତ୍ରାହି ଡାକିବେ, ହେଲେ ନିସ୍ତାର ମିଳିବ ନାହିଁ। ପ୍ରବଳ ଥଣ୍ଡା ଯୋଗୁଁ ପ୍ରାଣ ହରାଇବେ ଅନେକ ବ୍ୟକ୍ତି। ତେବେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯିବ ଖରା। ଶୀତ ଯେମିତି ହୋଇଥିଲା ଖରା ବି ସେମିତି ହେବ। ଓଡ଼ିଶାବାସୀ ତତଲା କଡ଼େଇରେ ଭାଜି ହେଲା ଭଳି ସୃଷ୍ଟି ହେବ ପରିସ୍ଥିତି। ତେବେ ଏହି ଖରା ରାଜ୍ୟର ଲାଇଫ ଲାଇନକୁ ଶୁଖାଇଦେବ, କାରଣ ରାଜ୍ୟର ଦୁଇ ଦୁଇଟି ନଦୀ ଶୁଖିଯିବ। ଯେଉଁ ବଡ଼ ବଡ଼ ଦୁଇ ନଦୀ ପାଇଁ ଏଇଠି ଖେଳୁଛି ସୁନାର ଫସଲ, ଏହା ମହାନଦୀ ଏବଂ ବ୍ରାହ୍ମଣୀ ହୋଇପାରେ। ତେବେ ଏହି ନଦୀ ଶୁଖିଗଲେ ସବୁ କିଛି ହୋଇଯିବ ଛାରଖାର। ଏମିତି ଭାବେ ପ୍ରଥମ 5 ମାସ କଟିବ ଏହି ବର୍ଷର। ଏହାରି ଭିତରେ ନିର୍ବାଚନ ମଧ୍ୟ ହୋଇପାରେ, ଯାହା ବାବଦରେ ମାଳିକାରେ ମଧ୍ୟ ଲେଖାଯାଇଛି। ଅଚ୍ୟୁତାନନ୍ଦଙ୍କ କହିବା କଥା ହେଲା, ଏକ ଶକ୍ତିଶାଳୀ ଦଳ ରାଜ୍ୟରେ ଶାସନ କରିବ, ଯେଉଁ ଦଳ ଆଗରୁ ମଧ୍ୟ ଶାସନ କରିଛି। ତେବେ ଏହା ବିଜେଡି କିମ୍ବା କଂଗ୍ରେସ ହୋଇପାରେ, କାରଣ କଂଗ୍ରେସ 2000 ମସିହା ଯାଏଁ ରାଜ୍ୟରେ ସରକାର ଥିଲା। ଏହାପରେ ବିଜୁ ଜନତା ଦଳ ଆରମ୍ଭ କରିଥିଲା ରାଜନୀତି, ଆଉ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳି ଆସୁଛନ୍ତି ନବୀନ ପଟ୍ଟନାୟକ। ତେବେ ଅଚ୍ୟୁତାନନ୍ଦଙ୍କ ଆକଳନ ଏନେଇ ବୟାନ କରୁଛି ବାସ୍ତବ ସ୍ଥିତି। ହୁଏତ ସେ ବିଜେଡି ବିଷୟରେ ମଧ୍ୟ କହିପାରନ୍ତି। ସେପଟେ ଜଗନ୍ନାଥ ମନ୍ଦିର ବାବଦରେ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ଅଚ୍ୟୁତାନନ୍ଦ। କୁଆଡ଼େ ଏଥର ମନ୍ଦିରରେ ହେବ ଦଳାଚକଟା, ଫଳରେ ଲୋକଙ୍କର ଜୀବନ ମଧ୍ୟ ଯାଇପାରେ। ଏମିତି ରଥଯାତ୍ରା ପୂର୍ବରୁ ଘଟିବ ବୋଲି ସେ ନିଜ ବହିରେ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ମାଳିକା କଥାକୁ ନିଶ୍ଚୟ ବିଶ୍ୱାସ କରୁଥିବେ। ଆପଣଙ୍କୁ କଣ ଲାଗୁଛି, 2024ର ଭବିଷ୍ୟବାଣୀ ସତ ହେବ ନା ନାହିଁ ଆମକୁ ଜଣାନ୍ତୁ। ଏହା ସହ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ।